ପୁଅ ହେଲେ କୋଟିପତି। ନିଜର ଦାମ୍ ଠାରୁ ଅଧିକ 27 ଗୁଣ ଦାମରେ କିଣିଲା ଦିଲ୍ଲୀ ଆଇପିଏଲ ଟିମ୍। ହଁ ଦର୍ଶକ ବନ୍ଧୁ, ଚଳିତ 2023 ପାଇଁ ଆଇପିଏଲ ନିଲାମୀ ପ୍ରକ୍ରିୟା ଶେଷ ହୋଇଯାଇଛି। ସେହି ଆଇପିଏଲ କିଣା ପ୍ରକ୍ରିୟାରେ କମାଲ କଲେ ମୁକେଶ କୁମାର। ବିହାରରେ ଜନ୍ମିତ ମୁକେଶଙ୍କ ବାପା ଜଣେ ଅଟୋ ଚାଳକ ଅଟନ୍ତି, କିନ୍ତୁ ପୁଅ ନିଲାମୀ ପ୍ରକ୍ରିୟାରେ ବାଜିକୁ ହାତେଇଛନ୍ତି। ଦ୍ରୁତ ବୋଲର ହିସାବରେ ତାଙ୍କୁ ଦିଲ୍ଲୀ 5 କୋଟି 50 ଲକ୍ଷ ଦାମରେ କିଣିଛି। ମୁକେଶଙ୍କ ମୂଲ୍ୟ ମାତ୍ର 20 ଲକ୍ଷ ଥିବାବେଳେ ଦିଲ୍ଲୀ ଟିମ୍ ତାଙ୍କୁ 27 ଗୁଣ ଅଧିକ ଦାମରେ କିଣି ନିଜ ଟିମ୍ରେ ସାମିଲ କରିଛି। ଦେଖିବାକୁ ବାକି ରହିଲା ଦିଲ୍ଲୀ ଟିମ୍ରେ କିଭଳି ନିଜ ପ୍ରଦର୍ଶନ କରୁଛନ୍ତି। ଏଭଳି ଖବର ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।